ରାଜ ଭଳି ଶିଖା ବି ହାଇଲି ଏଜୁକେଟେଡ୍। ସୋ କାଲି ବୋର୍ଡ ମିଟିଂରେ ଶିଖା ସନସାଇନ୍ ସ୍କୁଲର ହେଡ୍ ବୋଲିକି ମୁଁ ଡିକ୍ଲେୟାର କରିଦେଉଛି।
ଭାଇ, ବୋର୍ଡ ମିଟିଂ ସ୍କେଡ୍ୟୁଲ୍ ହେଇସାରିଛି, ମାନେ ବୋର୍ଡ ମିଟିଂ ତ ନିଶ୍ଚୟ ହେବ। ଆଉ ସେ ମିଟିଂରେ ସ୍କୁଲର ହେଡ୍ କିଏ ହେବ ସେଟା ଆମକୁ ଡିସାଇଡ଼୍ କରିବାକୁ ପଡ଼ିବ। ଯଦି ସେମିତି ନ ହୁଏ ତାହେଲେ ବୋର୍ଡ ମେମ୍ବରମାନେ ସ୍କୁଲର ହେଡ୍ ଡିସାଇଡ଼୍ କରିଦେବେ। ଆଉ ଯଦି ସେମିତି ହେଇଗଲା ତାହେଲେ ବୋର୍ଡ ଆମ କଣ୍ଟ୍ରୋଲରୁ ବାହାରିଯିବ।
ନାଇଁ ରବି, ସେମିତି କିଛି ବି ହବନି।
ରାଜ ସ୍କୁଲର ହେଡ୍ ହେବା ପାଇଁ ମନା କରିଦେଇ ଗୋଟେ ବହୁତ ବଡ଼ ସମସ୍ୟା ଠିଆ କରିଦେଲା। ଆଚ୍ଛା ରବି, ତୁ ହେଡ୍ ହେଇଯାଉନୁ।
ନାଇଁ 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 ଅପା, ମୁଁ କେମିତି ହେଡ୍ ହେଇପାରିବି? ମୁଁ ସେ ସ୍କୁଲର ହେଡ୍ ହେଇପାରିବିନି। ତାପରେ ବି ଏତେ ବଡ଼ ଦାୟିତ୍ୱ ମୁଁ ତୁଲେଇ ପାରିବିନି, ପ୍ଲିଜ୍।
କିନ୍ତୁ ରବି।
ଥାଉ ଅପା, ତାକୁ ବାଧ୍ୟ କରନି। କାହାକୁ ଫୋର୍ସ କରିକି ଦାୟିତ୍ୱ ଦେବାଟା ଠିକ୍ ହବନି। ରବିର ଇଚ୍ଛା ନାହିଁ ବୋଲି ସେ କହୁଛି ନା, ତାକୁ ଜବରଦସ୍ତି ଦାୟିତ୍ୱ ଦେବାଟା ଠିକ୍ ହବନି।
ତୁ ନାହିଁ କରୁଛୁ, ରାଜ ନାହିଁ କରୁଛି, ରବି ନାହିଁ କରୁଛି, ତାହେଲେ ସ୍କୁଲର ହେଡ୍ ହବ କିଏ? ଏତେ ବଡ଼ ସ୍କୁଲ ଚାଲିବ କେମିତି?
ଅପା, ଯଦି କେହି ଏ ଦାୟିତ୍ୱ ନେବା ପାଇଁ ରାଜି ହେଉନାହାନ୍ତି ତାହେଲେ ଆମ ପାଖରେ ଶିଖା ଅଛନ୍ତି ନା, ତାଙ୍କୁ ଆମେ ସ୍କୁଲର ହେଡ୍ ବନେଇ ଦେଇପାରିବା।
ଇଏ ତମେ କ'ଣ କହୁଛ ମାଇଁ?
ମୁଁ ଠିକ୍ କହୁଛି ଶିଖା। ତମେ କ'ଣ ପାଇଁ ସ୍କୁଲର ହେଡ୍ ହେଇପାରିବନି? ତମେ କ'ଣ ପାଠ ପଢ଼ିନ ନା ତମର ଯୋଗ୍ୟତା ନାହିଁ? ଭାଇ, ମୋ କଥା ମାନନ୍ତୁ, ଶିଖାଙ୍କୁ ସ୍କୁଲର ହେଡ୍ ବନେଇ ଦିଅନ୍ତୁ, ଦେଖିବେ ଆପଣଙ୍କର କୌଣସି ଟେନସନ୍ ବି ରହିବନି।
ନାଇଁ ସୁଲେଖା, ମତେ ଏଇଟା ଠିକ୍ ଲାଗୁନି।
ହଁ ମାଇଁ, ମାମା ଠିକ୍ କହୁଛନ୍ତି। ସେଇଟା ରାଜର ଜାଗା, ଆଉ ମୁଁ ତା ଜାଗା କେବେ ବି ନେଇପାରିବିନି, ନହେଲେ ଭୁଲ ହବ।
କିଛି ବି ଭୁଲ ହବନି। ଅପା, ମୁଁ ବୋର୍ଡ ମିଟିଂରେ ଶିଖା ନାଁ ସଜେଷ୍ଟ କରିବି।
କିନ୍ତୁ ମାମୁଁ, ଶିଖା ସ୍କୁଲର ହେଡ୍ ହେବେ, ଇଏ ଆପଣ କ'ଣ କହୁଛନ୍ତି?
ମୁଁ ଠିକ୍ କହୁଛି ଶୋଭନ। ଜୟଶଙ୍କର ଫ୍ୟାମିଲିରୁ କିଏ ତ ଜଣେ ଲିଡ୍ କରିବା ଦରକାର।
କିନ୍ତୁ ମାମୁଁ, ରାଜ।
ରାଜ ଚାହୁଁନି ଯେତେବେଳେ, ତାକୁ ଆମେ ବାଧ୍ୟ କରିବା ଉଚିତ ନୁହେଁ। ଆଉ ଏମିତିରେ ମୋ ପାଇଁ ରାଜ ଆଉ ଶିଖା ଅଲଗା ନୁହନ୍ତି। ରାଜ ଭଳି ଶିଖା ବି ହାଇଲି ଏଜୁକେଟେଡ୍। ସୋ କାଲି ବୋର୍ଡ ମିଟିଂରେ ଶିଖା ସନସାଇନ୍ ସ୍କୁଲର ହେଡ୍ ବୋଲିକି ମୁଁ ଡିକ୍ଲେୟାର କରିଦେଉଛି।
Please welcome the visionary and founder of ANM, Mr. Prakash Shetty.
ଆପଣ ସବୁ ଛାଡ଼ିଦେଇ ଆମ କମ୍ପାନୀରେ ଧନ୍ୟବାଦ। ମାଛ ଅଲରେଡ଼ି ଜାଲରେ ପଡ଼ି ସାରିଛି। ସେଇମାନେ ହିଁ ଇତିହାସକୁ ବଦଳେଇ ପାରିଛନ୍ତି ଯେଉଁମାନେ ରିସ୍କ ନେଇ ଶିଖିଛନ୍ତି। ଗତ ଇଲେକ୍ସନରେ ମୁଁ ଆପଣଙ୍କୁ ହେଲ୍ପ କରିଥିଲି।
ଆମର ପ୍ରିୟ ମୁଖ୍ୟମନ୍ତ୍ରୀଙ୍କ ଇମେଜ ହେଉଛି ସବୁଠୁ ବଡ଼ କଥା।
ମେରା ବିଲ୍ଲି ମୁଝକୋ ମ୍ୟାଉ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।